ବୁଲେଇଲେ ଦୀପ ଟିକେ।
ପ୍ରଭୁ ଶମ୍ଭୁନାଥ।
ସବୁ ବର୍ଷ ଆସୁଛୁ, ପ୍ରାୟ ଆସୁଛୁ।
ଯେ ଆଜି ଦର୍ଶନ ହେଇପାରିଲାନି?
ଦର୍ଶନ ହେଇପାରିଲାନି, ପୋଲ ଖରାପ।
ପରଦା ଦେଖିକି ଶାନ୍ତି ତ?
ଆଉ କ'ଣ କରିବା? ହଉ, ସିଏ ତ ସବୁଠେଇର ବାପା, ଆଉ ଯୋଉଠି ତାକୁ ଦର୍ଶନ ସବୁଠେଇ ତ ସିଏ ଅଛି ନା।
ଶାନ୍ତି କର ଧବଳେଶ୍ୱର, ହେ ମଙ୍ଗଳମୟ ମହାପ୍ରଭୁ, ମଙ୍ଗଳ କର। ଓମ୍ ନମଃ ଶିବାୟ।
ସମସ୍ତେ ଆସୁଛନ୍ତି, ଅଶାନ୍ତିରେ ଯାଉଛନ୍ତି। ପ୍ରଶାସନ ଆଜି ଯାଇ କାହିଁ ଦେଖିନଥିଲେ, ଜାଣିନଥିଲେ କାହିଁକି? ଆଁ ଆଜି ପର୍ଯ୍ୟନ୍ତ କୋଉଠି ଥିଲେ ସେ? 3 ବର୍ଷ ତ କୋଭିଡରେ ବନ୍ଦ ଥିଲା, ସେତେବେଳେ କାହିଁ କଲେନି? ଏବେ ସାଙ୍ଗେ ସାଙ୍ଗେ ବଡ଼ ଓଷା ଆସିଲା ସେ କାହିଁ କଲେ? ବନ୍ଦ କରିଦେଲେ। ବଡ଼ ଓଷା ପରେ ବନ୍ଦ କରିଥାନ୍ତେ। ଆମେ ଏବେ କୋଉଠି ପାଣି ଲାଗି କରିବୁ?
ପ୍ରତ୍ୟେକ ବର୍ଷ ଆସୁ, କିନ୍ତୁ ଏ ବର୍ଷ ମୁଁ ଆସିଲି, ସେଠୁ ଫୋନ ମାଧ୍ୟମରେ ଶୁଣା ପାଇଲୁ ଯେ ଠାକୁର ସେଠି ଦର୍ଶନ ଦଉନାହାନ୍ତି, ଅସ୍ଥାୟୀ ଭାବରେ ବାହାରେ ଆସିକି ଦର୍ଶନ ଦଉଛନ୍ତି। ସେଇ ହିସାବରେ ଆମେ ଏତେ ବାଟରୁ ଆସିଲୁ, କିନ୍ତୁ ଏଠିକି ଆସିକି ଦେଖିଲୁ ଯେ ଟିଭି ମାଧ୍ୟମରେ ଆମକୁ ଦେଖିବାକୁ ପଡୁଛି। ଯଦି ସେତକ ଜାଣିଥାନ୍ତୁ ତାହେଲେ କଦାପି ଆସିନଥାନ୍ତୁ, ବରଂ ଆମେ ଆମ ଘରେ ବସିକି ଦେଖିଥାନ୍ତୁ, ଟିଭିରେ ଦେଖିଥାନ୍ତୁ। କାହିଁ ଏତେ ବାଟ କଷ୍ଟ କରିକି ଆସିକି ଲାଭ କଣ ହେଲା?
ଶାନ୍ତି ଲାଗୁନି କ'ଣ? ସ୍କ୍ରିନ୍ରେ ଦେଖିଲେ ଆଉ ଭଲ ଲାଗେ କି?
ସନ୍ତୁଷ୍ଟ ତ ଆପଣ?
ନା, ସନ୍ତୁଷ୍ଟ ନୁହଁ।
କେବଳ ଦର୍ଶନ ହେଲା ନା ପୂଜା ଅର୍ଚ୍ଚନା ହେଲା?
ନାଇଁ, କେବଳ ଠାକୁରଙ୍କ ଦର୍ଶନ, ପୂଜା ଅର୍ଚ୍ଚନା ହେଇପାରିଲା ନାହିଁ।
ଏଥିପାଇଁ ଆଗରୁ ଯଦି ଏଇ ପଞ୍ଚୁକ ପାଇଁ ଆମେ ଜାଣିଛୁ ମାସକ ପରେ ଗୋଟେ ପ୍ରୋଗ୍ରାମ ହବ, ସେଥିପାଇଁ ବ୍ରିଜଟା ଆଗରୁ ସଜଡ଼ା ହେଇପାରିଥାନ୍ତା। ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ଦାୟୀ, ସବୁ ସମ୍ପୂର୍ଣ୍ଣ ଭାବେ। ବ୍ରିଜଟା ଆମେ ଆଗରୁ ତିଆରି କରିଥାନ୍ତେ, ଆମେ ସମସ୍ତେ ଯାଇଥାନ୍ତେ।
ପୁରା ତ ମାସ ହେଲାଣି, ମାନେ ପିଆଜ ରସୁଣ ଟୋଟାଲି ଆମେ ଆଇଁଷ ବନ୍ଦ କରିଛୁ।
ବଡ଼ ଓଷା କରନ୍ତି?
ବଡ଼ ଓଷା କରୁ।
ବ୍ରତ କଲେ?
ବ୍ରତ କଲୁ।
ଆଶା କରିଥିଲେ, 2 ବର୍ଷ ବନ୍ଦ ହେଲା।
ବନ୍ଦ ହେଲା, ଦର୍ଶନ ମିଳିଲାନି 2 ବର୍ଷ ହେଲାଣି। ବହୁତ ଦୁଃଖ ଲାଗୁଛି। ଆଉ ମୁଣ୍ଡିଆ ମାରିକି ଯାଉଛୁ କେମିତି, ମାନେ ଗଲା ସନକୁ ଆମେ ଆସିକି ଆରମ୍ଭ ମୁଣ୍ଡିଆ ମାରିବୁ, ପୋଲଟି ଆରମ୍ଭ ହେଇଯାଇଥିବ। ଆଉ ଯଦି ଏଇଗୁଡ଼ାକ ଯଦି ଆଗରୁ କହିଥାନ୍ତେ ତାହେଲେ ଆମେ କ'ଣ କରିଥାନ୍ତେ କି, ମାନେ ଦଶମ ବାମୁଣ କ'ଣ କରିଥାନ୍ତେ। ଆଉ ସେଇଟା ତ ଆଗରୁ କଲେନି, କିଛି ନାହିଁ, ପୁରା ଠିକ୍। ଏମିତି ଫଟୋ ଦେଖିକି ଆଉ କ'ଣ ମାନେ ଇଏ ଅଛି କି ଆଉ?
ହେ ମଙ୍ଗଳମୟ ଦୟା କର।